ନେକ୍ସଟ ଜେନ୍ ଭୁବନେଶ୍ୱର ଶ୍ରୀ ପ୍ରଦୀପ ଦାସ ବରେଣ୍ୟ ମୁଖ୍ୟ ଅତିଥିଙ୍କ ଦ୍ୱାରା ଅଙ୍ଗବସ୍ତ୍ର ଏବଂ ସ୍ମୃତି ସନ୍ତକ ବିଜ୍ଞାପନ ପ୍ରଦାନ ସଂସ୍ଥାର ଯେଉଁ ବନ୍ଧୁମାନେ ସମ୍ବର୍ଦ୍ଧିତ ହେଉଛନ୍ତି, ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ଉପହାର ପ୍ୟାକେଟ ରହିଛି। ଆମେ ଅନୁରୋଧ କରିବୁ ସେମାନେ।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଏଇଠି ଦେଖନ୍ତୁ।
Good morning.
ହଁ, ଘରଣୀ। ସକାଳୁ ସକାଳୁ ସୁଟିଂ କଲି ଏଇଥିପାଇଁ, ଆମ ଘରେ ନୂଆ ମାନେ ଅତିଥି ସବୁ ଆସିଛନ୍ତି ଦେଖେଇବା ପାଇଁ। ଦେଖେଇ ହବ କି ନାହିଁ ଜାଣିନି, କିନ୍ତୁ ତାଙ୍କ ଶବ୍ଦ ଶୁଣେଇବି ଆପଣମାନଙ୍କୁ। ଆଉ କୋଉଠି ଚାଲ ଦେଖେଇବ?
ମୁଁ କହିଲି ସକାଳୁ ସକାଳୁ କ୍ୟାମେରା ଅନ୍ କରିଦେବ।
ନାଇଁ, ତମ ଛୁଆମାନଙ୍କୁ ଦେଖେଇବା ପାଇଁ ପରା ଅନ୍ କଲି।
ସେଇଠି ଗୁଡ଼ାଏ ଛୁଆ, ମାନେ ପାଞ୍ଚ ଛଅଟା ଅଛନ୍ତି।
ହେଁ, ଚଢ଼େଇ ଛୁଆ ଦେଖନ୍ତୁ। ଏଇଠି ଘର ଚଟିଆ ଚଢ଼େଇ ସବୁ ବସା କରିଛନ୍ତି। ଘର ଚଟିଆ ନା କ'ଣ, ଛୋଟ ଛୋଟ ଛୁଆ ଯୋଉ।
ସେ ପୁରା ଏଇ ଜାଲି ଭିତରେ ପଳେଇ ଆସୁଛନ୍ତି, ଛୋଟ ଛୋଟ ଚଢ଼େଇ ଆଉ କଣ।
ସେ ବସା କରିଛନ୍ତି ଆଉ ତା ଭିତରେ ଛୁଆ କେତେଟା ଅଛନ୍ତି?
ପାଞ୍ଚ ଛଅଟା ଖଣ୍ଡେ ଅଛନ୍ତି।
ମାନେ ତାଙ୍କ ଶବ୍ଦରୁ ଯେତିକି ଜଣା ପଡୁଛି। ଏବେ ବହୁତ ଜୋରରେ ଶବ୍ଦ କରୁଥିଲେ। ଆମେ ଦି ଜଣ ଯାକ ପାଟି କଲୁ ଯେମିତି, ପାଟି ଶୁଣିକି ବନ୍ଦ ହେଇଗଲେ। ଶବ୍ଦ କଲେ ଆପଣଙ୍କୁ ଶୁଣଉଛି। ମୁଁ ଜାଣିନଥିଲି ତା ଭିତରେ ତା ମା ଅଛି ବୋଲି। ତାଙ୍କ ବସାର ମୁହଁଟା ଆକ୍ଚୁଆଲି ସେଇପଟକୁ ଅଛି, ମୁଁ ଜାଣିନି। ମୋବାଇଲର କ୍ୟାମେରାଟା ସେଇ ମୁହଁ ପାଖରେ ଦେଖେଇଦେଲି, ତା ମା ଫଟକିରି ବାହାରିକି ପଳେଇଲା। ତ ଆମେ କେବେ ଡିଷ୍ଟର୍ବ କରୁନୁ ତାଙ୍କୁ। ଏଇ ସୁଟିଂ କରିବା ଚକ୍କରରେ ସେମାନେ ଟିକେ ଡିଷ୍ଟର୍ବ ହେଲେ। ଆଉ ଛୁଆମାନେ ଦେଖନ୍ତୁ, ଏକଦମ ସାଇଲେଣ୍ଟ ହେଇଗଲେ ବର୍ତ୍ତମାନ, ଆଉ ଶବ୍ଦ କରୁନାହାନ୍ତି। ତ ତାଙ୍କୁ ଆଉ ବେଶୀ ଡିଷ୍ଟର୍ବ କରିବାନି। ଶାନ୍ତିରେ ଅଛନ୍ତି, ବହୁତ ବର୍ଷ ହେଇଗଲାଣି ସେଇଠି ଅଛନ୍ତି ସେମାନେ, ଥାଆନ୍ତୁ। ଛୁଆ ଗୁଡ଼ା ଅଛନ୍ତି ତ ଡରିବେ। ସକାଳର ସବୁ କାମ ସାରିକିରି ଆମେ ବର୍ତ୍ତମାନ ବିଟୁର ମୋର
Good morning, friends.
ବାହାରିଲୁ। ଆମ ସୋସାଇଟି ଭିତରେ ହେଉଛି ସାଇକ୍ଲୋଥନ୍। ପ୍ରତିବର୍ଷ ଆମର ଏଇଠି ହୁଏ ସାଇକ୍ଲୋଥନ୍, ଆଉ ଛୋଟ ଛୁଆମାନେ ସବୁ ସାଇକେଲିଂ କରନ୍ତି, କିଛି ବାଟ ଯାଆନ୍ତି ଆସନ୍ତି। ଆଉ ତ ବିଟୁ ପ୍ରତିବର୍ଷ ପାର୍ଟିସିପେଟ୍ କରେ, ଏ ବର୍ଷ ବି ପାର୍ଟିସିପେଟ୍ କରିଛି। ତାର ସାଇକେଲ, ବାଇକ୍ ଏସବୁରେ ବହୁତ ଆଗ୍ରହ, ସାଇକେଲ ଚଲେଇବ ସିଏ। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆମ କଲୋନୀ ଭିତରେ କେମିତି ସାଇକ୍ଲୋଥନ୍ ହେଉଛି ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍ ଦେଖନ୍ତୁ, ରାନୀ ବି ଆମ ସହିତ ଆସିଗଲେ। ଆମେ ତିନି ଜଣ ଯାକ ବର୍ତ୍ତମାନ ଯାଉଛୁ ସାଇକ୍ଲୋଥନ୍। ବିଟୁ ପାର୍ଟିସିପେଟ୍ କରିବ, ଆମେ ଦି ଜଣ ଯାକ ସେଠି ସୁଟିଂ କରିବୁ, ବୁଲିବୁ, ଟିକେ ଦେଖିବୁ। ଆଉ
ସକାଳୁ ସକାଳୁ ଆସେ ମୋ ପୁଅକୁ ଛାଡ଼ିବାକୁ।
ଆମ ସୋସାଇଟି ଭିତରେ ଆମେ ରହିବା ହେଇଗଲା ଆମର ପ୍ରାୟ 14 ବର୍ଷ ପାଖାପାଖି। କେତେ ହବ?
ଆମେ 2013ରେ ଆସିଥିଲୁ।
ଆଚ୍ଛା, 13ରୁ ଏଇଠି ଆମେ ଅଛୁ। ବହୁତ ଭଲ ସୋସାଇଟିଟା ଆମର ଦେଖନ୍ତୁ। ଆଉ ଏଇଠି ମୁଁ ବେଶୀ ମିଶି ପାରେନି, ମାନେ ଆରମ୍ଭରୁ ବହୁତ ପୁରୁଣା ଲୋକ ଯେଉଁମାନେ ଥିଲେ ମିଶୁଥିଲି, କିନ୍ତୁ ଏବେ କ'ଣ ହେଲା, ମୁଁ ଅଫିସ୍ କାମରେ ବ୍ୟସ୍ତ ରହିଯାଉଛି। ତାପରେ ଆମର 3 BHK apartment ଗୁଡ଼ା ସବୁ ଏପଟେ, ତ ସେପଟେ ଆଉ ଯାଇ ହୁଏନି କି ମିଶି ହୁଏନି ଲୋକମାନଙ୍କ ସହିତ। କିନ୍ତୁ ରାନୀ, ବିଟୁ ସମସ୍ତଙ୍କ ସହିତ ମିଶନ୍ତି ଏଇଠି, ତେଣୁ ସେମାନେ ବେଶୀ କ୍ଲୋଜ୍ ଅନ୍ୟମାନଙ୍କ ସହିତ ମୋ ଅପେକ୍ଷା। ଏଇ ଦେଖନ୍ତୁ, ଏଇ ବ୍ଲକରେ ଆମେ ରହୁଛୁ। ଆଉ ଏପଟେ ଦେଖନ୍ତୁ, ଏଇଟା ହେଉଛି କ୍ଲବ୍ ହାଉସ୍। ସବୁ ବ୍ଲକ୍ ତଳେ ପାର୍କିଂ ସ୍ପେସ୍ ଥିଲେ ବି ଏଇଠି ସବୁ ଏମିତି ଗଛ ମୂଳରେ ବି ପାର୍କିଂ କରିହେଉଛି। ଏଇଠି ଗୋଟେ ଇଭେଣ୍ଟ ହେଉଥିଲା କାଲି ସ୍କୋଡାର। ରାନୀ ସେଇଠି ଠିଆ ହେଇଛନ୍ତି। ଆଉ ଆମର ସେଣ୍ଟ୍ରାଲ ଲନ୍ରେ ହେଉଛି ପିଲାଙ୍କର ସାଇକ୍ଲୋଥନ୍। ଇଏ ଦେଖନ୍ତୁ, ଆମର ପୁରୁଣା ବନ୍ଧୁମାନେ ସବୁ ଭେଟ ହେଇଗଲେ। ଇଏ ଆମର ଶର୍ମା ଭାଇ, ଆଉ ଇଏ ଶ୍ରୀବାସ୍ତବ ଭାଇ, ଆଉ ଇଏ ଭାଇଙ୍କ ନାଁଟା ମୁଁ ଇଫତିକର ଭାଇ। ତ ତିନି ଜଣ ଯାକ ଆମେ ଭେଟ ହେଇଗଲୁ। ଭାଇ ଆମର ବହୁତ ପୁରୁଣା ଏଇ ଦି ଜଣ ଭାଇ। ଭାଇଙ୍କ ସହିତ ମୁଁ ଫାର୍ଷ୍ଟ ଟାଇମ୍ ଭେଟ ହେଲି। ଯାହା ହଉ, ସାଇକ୍ଲୋଥନରେ ଭେଟ ହେବାକୁ ସୁଯୋଗ ମିଳିଲା। ଆଉ ଏଇଠି ଦେଖନ୍ତୁ, ବିଟୁ ଠିଆ ହେଇଛି। ହାଇ କରିଦିଅ, ହାଇ କରିଦିଅ। ଇଏ ଦେଖନ୍ତୁ ଆମର ରଥ ସାର୍। ରଥ ସାର୍ ରିଟାୟାର୍ଡ କରିଛନ୍ତି। ବହୁତ ବଡ଼ ବ୍ୟାଙ୍କର ଥିଲେ ରଥ ସାର୍। ଷ୍ଟେଟ୍ ବ୍ୟାଙ୍କରେ ଥିଲେ, ତାପରେ ଆକ୍ସିସ୍ ବ୍ୟାଙ୍କକୁ ଲିଡ୍ କରୁଥିଲେ ବହୁତ ବଡ଼ ପୋଜିସନରେ ସାର୍। କିନ୍ତୁ ଆମ ସୋସାଇଟିର ରିଟାୟାର୍ଡ ହେବା ପରେ ବହୁତ ଦାୟିତ୍ୱ ନେଇଛନ୍ତି। ଆମ ବ୍ଲକର ତ ପୁରା ଯାହା ବି ଡିସିପ୍ଲିନାରୀ କାମ ସାର୍ ସବୁ କରୁଛନ୍ତି, ତା ବାଦ ସୋସାଇଟିର ସବୁ କାମରେ ସାର୍ ଇନଭଲ୍ଭ।
ଦେବାଶ୍ରମଟା ଏତେ ଗୋଟେ ସୁନ୍ଦର ଗୋଟେ ପରିବେଶ ଅଛି। ଏଥିରେ ସମସ୍ତେ ଟିକେ ଟିକେ ଆମେ ଯଦି ଚେଷ୍ଟା କରିବା, ଆକୁ ଆହୁରି ସୁନ୍ଦର ଭାବେ ଗଢ଼ି ତୋଳିବାର ସମସ୍ତଙ୍କର ସାହାଯ୍ୟ ହେବ। ଆଜିକାର ଏଇ ଯେଉଁ ଇଭେଣ୍ଟଟା ହେଉଛି ସାଇକ୍ଲୋଥନ୍ ସିଜନ୍ 4, ଏଥିରେ କିଛି ଉଦ୍ୟୋଗୀମାନଙ୍କର, କିଛି ଭଲେଣ୍ଟିୟରମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ସମ୍ଭବ ହୋଇପାରୁଛି। ଏତେ ସୁନ୍ଦର ପରିବେଶ, ପିଲାଙ୍କ କଲରଫୁଲ୍ ଟି ସାର୍ଟସ୍ ଆଣ୍ଡ ତା ସାଙ୍ଗକୁ ସମସ୍ତଙ୍କର ଉତ୍ସାହ, it is worth seeing. Thank you.
Thank you sir. ତ ଦି ସାଇଡ଼୍ରେ ଯେଉଁ ପିଲା ଠିଆ ହେଇଛନ୍ତି, ମୁଁ ଆକ୍ଚୁଆଲି ବୁଝିପାରୁନଥିଲି, କିନ୍ତୁ ସେ ଗୋଟେ ପଟେ ଛୋଟ ଛୁଆଙ୍କୁ ରଖିଛନ୍ତି, ଆଉ ଗୋଟେ ପଟେ ବଡ଼ ପିଲାଙ୍କୁ ରଖିଛନ୍ତି, ସୋ that ଆଉ ତ ଛୋଟ ବଡ଼ ପିଲା ସବୁ ମାନେ ଗୋଳିଆ ଘଣ୍ଟା ହେବେନି, ଅଲଗା ଅଲଗା ହେଇକି ଡିସିପ୍ଲିନରେ ଯିବେ। ଇଏ ଦେଖନ୍ତୁ, ଗୋଟେ ବଡ଼ ସାଇକେଲ ଆସିଲାଣି, ତାକୁ ଚଲେଇକିରି ଜଣେ ଯିବେ ଏକ୍ସପର୍ଟ ସାଇକ୍ଲିଷ୍ଟ।
और हम तैयार हैं।
ଇଏ ଦେଖନ୍ତୁ, ସେ ବଡ଼ ସାଇକେଲ ଚଲେଇକିରି ଭାଇ ଯାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଯେତେ ସବୁ କୁନି କୁନି ପିଲା ଅଛନ୍ତି, ସେମାନେ ବି ସାଇକ୍ଲୋଥନରେ ଭାଗ ନେଇଛନ୍ତି।
आप लोग यहाँ से लेफ्ट जाएंगे और कॉलोनी के बिल्कुल बाहर बाहर चक्कर लगाते हैं। बाहर नहीं जाना है, कॉलोनी के पेरीफेरी में लेफ्ट, और आपको गाइड करने वाले बच्चे होंगे।
ସେ ସାଇକ୍ଲିଂ କରିବ ତ?
ହଁ, ଅଛି ସାଇକେଲ ତାର।
ଚାଲ ଚାଲ, ସାଇକେଲରେ ବସ। ଇଏ ଦେଖନ୍ତୁ ଆଶିଷ, ହାଇ କରିଦିଅ, ହାଇ କରିଦିଅନ୍ତୁ। ଆଉ ଅନମୋଲ ଆଗରେ ପଳେଇବ।
ହଁ, ତ ଆଗେ ଆଗେ।
ପ୍ରତିବର୍ଷ ପିଲାମାନେ ଏଇ ଯେଉଁ ମନ୍ଦିର ଦେଖୁଛନ୍ତି ମୋ ପଛପଟେ, ଏଇ ମନ୍ଦିର ଯାଏଁ ଆସନ୍ତି, ତାପରେ ଏଇଠୁ ଟିକେ ରିଫ୍ରେଶ ହେଇକିରି ପୁଣି ଫେରନ୍ତି। ଆଉ ଆପଣମାନେ ଜାଣିଥିବେ, ଏଇ କିଛି ବର୍ଷ ହେବ ବାଲିଯାତ୍ରା ଭୁବନେଶ୍ୱରରେ ବି ହେଉଛି, ତ ସିଏ ଏଇ ମନ୍ଦିର ପଛପଟେ ହିଁ ହୁଏ। ଏଇ ଦେଖନ୍ତୁ, ପିଲାଙ୍କୁ ସବୁ ମିଳିଛି ପାଣି ବୋତଲ ଆଉ ଜୁସ୍। ଏଇ ଦେଖନ୍ତୁ, ବିଟୁ ଅଛି, ଏଇ ବିଟୁ ଆସୁଛି, ନିଅ। ବର୍ତ୍ତମାନ ପିଲାମାନେ ସବୁ ଘରକୁ ବାହାରିଲେ। ଏଇ ଦେଖନ୍ତୁ, ବିଟୁ ଫେରିଗଲା, ବିଟୁ ଫେରିଲା। ଆଉ କ'ଣ କ'ଣ ନେଇକି ଆସିଛି ଦେଖନ୍ତୁ, କ'ଣ କ'ଣ ମିଳିଛି ଏଇ ଦେଖନ୍ତୁ।
କପ୍ କେକ୍, ଏଟା ପେଷ୍ଟ୍ରି ଆଉ ଏଠି ସ୍ୟାଣ୍ଡୱିଚ୍।
ଓ ଆଚ୍ଛା, ଆଉ ଏଇଠି କଦଳୀ, ଗୋଟେ ଅଣ୍ଡା। ବିଟୁ ଆଇଁଷ ଛାଡ଼ିଥିଲା ମଝିରେ, ତା ମାମା ବାଧ୍ୟ କରିବାରୁ ଅଳ୍ପ ଅଳ୍ପ ଆଇଁଷ ଖାଉଛି, ବେଶୀ ଖାଉନି। କ'ଣ କ'ଣ ଖାଉଛୁ?
ମୁଁ ମାଛ ବି ଖାଉନି, ଚିଙ୍ଗୁଡ଼ି ଖାଉନି, ଖାଲି ଚିକେନ୍ ଆଉ ଅଣ୍ଡା ଖାଉଛି, ଆଉ କିଛି ଖାଉନି।
ଆଚ୍ଛା, ମୁଁ ବାଧ୍ୟ କାହାକୁ କରେନି, ତେଣୁ ବାଧ୍ୟ ତାକୁ କରୁନି। ତାର ଏବେ ଗ୍ରୋଇଂ ଷ୍ଟେଜଟା, ଆଉ ଆମେମାନେ ସବୁ ଏମିତି ପରିବାରରେ ବଢ଼ିଛୁ ଯେ ଆଇଁଷ ପିଲାବେଳୁ ଆମେ ଖାଇ ଆସିଛୁ। ତ ମୁଁ ସିନା ଛାଡ଼ିଦେଲି ସ୍ପିରିଚୁଆଲ ଥଟ୍ ଆଉ ଟିକେ କ୍ଲାରିଟି ଯୋଗୁଁ, ତାକୁ ଯେତେବେଳେ ଛାଡ଼ିବାକୁ ଇଚ୍ଛା ହେବ ସେ ଛାଡ଼ିବ। ଆଉ ବେଶୀ ଖାଉନାହାନ୍ତି କେହି? ବେଶୀ ଖାଉନି ତ?
ନା, ମୁଁ ୱିକ୍ରେ ଗୋଟେ ଥର ନହେଲେ 2 ଥର ମ୍ୟାକ୍ସ ଟୁ ମ୍ୟାକ୍ସ ଖାଉଛି।
ଆଉ ରାନୀ ବି ଛାଡ଼ି ଦେଇଛନ୍ତି ପ୍ରାୟ।
ମୁଁ ଚିକେନ ମଟନ ଖାଉନି, ଖାଲି ମାଛ ଖାଉଛି।
ସେ ବି ଚିଙ୍ଗୁଡ଼ି ତାଙ୍କର ଫେଭରାଇଟ୍।
ହଁ, ଚିଙ୍ଗୁଡ଼ି ମୋତେ ବହୁତ ପସନ୍ଦ।
ହଁ, କିନ୍ତୁ ଆଇଁଷ ଆମ ଘରେ ବେଶୀ ହୁଏନି। ଇଭିନ୍ ମୋର ବାସନ କୁସନ ବି ସେ ଅଲଗା ରଖିଛନ୍ତି।
ଅଲଗା ରଖିଛି ସବୁ।
ହଁ।
ପ୍ଲେଟ୍, ଯାହା ରୋଷେଇ ଫୋଷେଇ ବି ବାସନ ସବୁ ଅଲଗା।
ହଁ, ତ ମୁଁ ବିଶ୍ୱାସ କରେ ଯେ ଯାହାକୁ ଯେମିତି ଭଲ ଲାଗୁଛି, ସିଏ ସ୍ୱାଧୀନ ଭାବରେ ସେମିତି ବଞ୍ଚିବା କଥା। ତ ତାଙ୍କୁ ଯେମିତି ଭଲ ଲାଗୁଛି, ସିଏ ସେମିତି ଫ୍ରିଡ଼ମ୍ ପାଇବା କଥା, ଆଉ ସେଇଥିରେ ହିଁ ମୋର ଖୁସି। ଆଉ ବିଟୁକୁ ଆଜି ସାର୍ଟିଫିକେଟ୍ ବି ମିଳିଛି। କ'ଣ ସାର୍ଟିଫିକେଟ୍ ମିଳିଛି ଦେଖି?
ସେ ଦେବାଶ୍ରମ ଆଡଭେଞ୍ଚର ସାଇକ୍ଲିଂ କ୍ଲବ।
ଏଇ ଦେଖନ୍ତୁ, ସାର୍ଟିଫିକେଟଟା ବି ମିଳିଛି ତାକୁ। ଯାହା ହଉ, ଇନଷ୍ଟାଣ୍ଟଲି ସାଇକ୍ଲିଂ ଆଉ ଇନଷ୍ଟାଣ୍ଟଲି ସାର୍ଟିଫିକେଟ୍, ଆଉ ବଢ଼ିଆ। ହଉ ଯା, ଫ୍ରେଶ୍ ଫ୍ରେଶ୍ ହେଇଯା, ଚାଲ। ଆଉ ଏଇଠି ମୋ ଖାଇବା ଆସିଗଲା, ଦେଖନ୍ତୁ। ଏଇ ସକାଳୁ ସକାଳୁ ଆପଲ୍ ଜୁସ୍।
ଆପଲ୍ ଜୁସ୍ ନୁହେଁ, ସ୍ମୁଦିଟା ବନେଇଛି।
ଆଁ, କ'ଣ ହେଲା?
ମୁଁ କହିଲି ସ୍ମୁଦି।
ଆଚ୍ଛା, ମୁଁ କହିଲି ଆପଲ୍ ଜୁସ୍, ସେ କ'ଣ କହିଲାଣି ସ୍ମୁଦି।
କ୍ଷୀର, ଓଟ୍ସ ଆଉ ହନି, କଦଳୀ ଏସବୁ ପକେଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦିଏ।
ଆଚ୍ଛା, ଏଇସବୁ ନାଁରେ ତ ଆମ ଇଣ୍ଡିଆନ ଲୋକ ଭଳି ଯାଉଛନ୍ତି ପୁରା। ଆଉ କ'ଣ, ମାନେ ଆମେ ଜାଣିଥିଲୁ ଆପଲ୍ ଜୁସ୍, ତା ଦେହରେ ଆଉ କିଛି ଜିନିଷ ମିଶେଇ ଦେଇକିରି ସ୍ମୁଦି। ଏଇସବୁ ଯେଉଁ ସୋସିଆଲ ସାଇଟ୍ ଆଜିକାଲି ହେଲାଣି, ତାକୁ ହିଁ ଦେଖିକିରି ଆମ ଲୋକ ସବୁ ପାଗଳ। ସିଏ ଭାବୁଛନ୍ତି ଯେ ମାନେ ଏଇ ୱାର୍ଡଟାକୁ ଆମେ ବୋଧେ 10 ଥର କହିଦେଲେ ଆମେ ବଡ଼ ହେଇଯିବୁ ବୋଧେ।
ଆରେ ନାଇଁ, ଆପଲ୍ ଜୁସ୍ଟା କ'ଣ ଆପଲ୍ ଖାଲି, ଏଥିରେ ସବୁ ଅଛି, ଟିକେ ସ୍ମୁଥ୍ ହେଇଯାଉଛି କଥା ନା ସ୍ମୁଦି।
ହଁ, ତାକୁ ଦେଶୀ କଥାରେ କହିବା ଭୁଲି ଯାଉଛନ୍ତି ଆମ ଲୋକ ସବୁ ଆଉ।
ବାବାଙ୍କୁ ବୁଝିବା କଷ୍ଟ। ତମ ପାଇଁ ଜୁସ୍, ଆପଲ୍ ଜୁସ୍ ପିଅ ତମେ।
ଫ୍ରେଣ୍ଡ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଏଇ ଦେଖନ୍ତୁ ମୋ ସାଙ୍ଗରେ କିଏ ଅଛି।
Good evening friends.
ବିଟୁର getup ଦେଖି ଦିଅନ୍ତୁ, ପୁରା କେମିତିଆ ଗେଟଅପ୍ରେ ସେ ଅଛି। ଆମେ ଦି ଜଣ ଯାକ ଯାଉଛୁ ଆକ୍ଚୁଆଲି ଗୋଟେ ପ୍ରୋଗ୍ରାମକୁ। ଆଉ ଯେହେତୁ ମୋର ଆଡ୍ ଏଜେନ୍ସି ଅଛି, ସେଥିପାଇଁ ଆମେ ଯାଉଛୁ ସମାଜର ଆନୁଆଲ ଫଙ୍କସନ୍ ପାଇଁ। ତାଙ୍କର ଆକ୍ଚୁଆଲି 106 ବର୍ଷ ପୂର୍ତ୍ତି ହେଇଛି, ତାଙ୍କର ଆନୁଆଲ ଫଙ୍କସନ୍ ହେଉଛି କଟକରେ। ତ ମୁଁ ଯାଉଥିଲି, ବିଟୁକୁ ମୁଁ କହିଲି ନେଇଯିବା, ମୋ ବିଜନେସ୍ ତ ସିଏ ଆଗକୁ ସମ୍ଭାଳିବ ନା, ତ ତାକୁ ଏସବୁ ଏକ୍ସପିରିଏନ୍ସ କରାଇବା ଦରକାର।
ଅଭିନନ୍ଦନକୁ ନେଇ ଏହା ପ୍ରସ୍ତୁତ। ପ୍ରଥମେ ଲାଲା ଲଜପତ ରାୟଙ୍କର ଜୀବନୀ ଏବଂ ସୃଜନୀ ସହିତ ଅଭିଭାଷଣ ଏବଂ ଅଭିନନ୍ଦନକୁ ନେଇ ପ୍ରସ୍ତୁତ ହୋଇଥିବା ଏ ପୁସ୍ତକର ପାଠକାର୍ପଣ କରିବେ ବରେଣ୍ୟ ଅତିଥି। ଆମେ କୃତଜ୍ଞତାର ସହିତ ନିବେଦନ ଭାବରେ କେବଳ ନୁହନ୍ତି, ଲୋକସେବକ ମଣ୍ଡଳ।
ପୁଅ ଯେତେବେଳେ ପୀଡ଼ିତ ଥିଲା, ସେତେବେଳେ ସେ ତାଙ୍କୁ ଛାଡ଼ିକିରି ବି ସମାଜର କାମରେ ସେ ବାହାରି ପଡ଼ୁଥିଲେ। ଏଭଳି ବ୍ୟକ୍ତିତ୍ୱ, ବିରଳ ବ୍ୟକ୍ତିତ୍ୱ ଭାରତବର୍ଷରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଆଦର୍ଶକୁ ପ୍ରତିପାଳନ କରିବା ଏବଂ ସେଇ ଆଦର୍ଶରେ ଅନୁପ୍ରାଣିତ ହେଇକରି ନିଜେ ତିଆରି ହେଇ ସମାଜକୁ ଦିଗ୍ଦର୍ଶନ ଦେବା।
ନେକ୍ସଟ ଜେନ୍ ଭୁବନେଶ୍ୱର ଶ୍ରୀ ପ୍ରଦୀପ ଦାସ। ନେକ୍ସଟ ଜେନ୍ ଭୁବନେଶ୍ୱର ଶ୍ରୀ ପ୍ରଦୀପ ଦାସ ବରେଣ୍ୟ ମୁଖ୍ୟ ଅତିଥିଙ୍କ ଦ୍ୱାରା ଅଙ୍ଗବସ୍ତ୍ର ଏବଂ ସ୍ମୃତି ସନ୍ତକ ବିଜ୍ଞାପନ ପ୍ରଦାନ ସଂସ୍ଥାର ଯେଉଁ ବନ୍ଧୁମାନେ ସମ୍ବର୍ଦ୍ଧିତ ହେଉଛନ୍ତି, ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ଉପହାର ପ୍ୟାକେଟ ରହିଛି। ଆମେ ସମସ୍ତ ବନ୍ଧୁମାନଙ୍କୁ ସ୍ୱାଗତ କରୁଛୁ ଯେଉଁମାନେ ସ୍ମୃତି ଅତିଥିଙ୍କୁ ବିନମ୍ରତାର ସହିତ ମେଲାଣି ଦେବୁ ଏବଂ ବରେଣ୍ୟ ଅତିଥି ମଧ୍ୟ ସମାଜର କାର୍ଯ୍ୟାଳୟରେ ପହଞ୍ଚି ଉତ୍କଳମଣିଙ୍କର ପ୍ରତିକୃତିରେ, ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧା ନିବେଦନ।
ଆପଣଙ୍କର ଧୈର୍ଯ୍ୟଶୀଳ ଉପସ୍ଥିତି ପାଇଁ ମୁଁ କୃତଜ୍ଞତା ଓ ଧନ୍ୟବାଦ ଜଣାଉଛି।
ବର୍ତ୍ତମାନ ସମୟ ଦେଖନ୍ତୁ କେତେ ହେଲାଣି, ସମାନ 12ଟା। ସମୟ ସମାନ 12ଟା। ବିଟୁ ଆକ୍ଚୁଆଲି ଶୋଇଲାଣି, ଆମେ ଦି ଜଣ ଯାକ ବସିଛୁ ଏଇଠି। ଦେଖନ୍ତୁ, ଆପଣମାନେ ଯେଉଁ ଭାବୁଛନ୍ତି ଯେ ଆମେ ଭିଡ଼ିଓ ଅପଲୋଡ଼ କରୁନୁ, ଏତିକି କଷ୍ଟ ଭିଡ଼ିଓ ଅପଲୋଡ଼ କରିବା।
ଗୁଡ୍ ଇଭିନିଂ। ବ୍ଲଗ୍ ଏଡିଟ୍ କରୁଥିଲି ବସିକି ରାତି 12ଟାରେ।
ମାନେ ଏଇ ବୟସରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ରାତି 12ଟାରେ ଚାହିଁକି ବସିବା ଗୋଟେ ବହୁତ କଷ୍ଟ କାମ। ଆକ୍ଚୁଆଲି ଫାଇଲଟା ଟ୍ରାନ୍ସଫର୍ କରିଛି କ୍ୟାମେରାରୁ ଲାପଟପ୍କୁ। ଏଇ ଦେଖନ୍ତୁ କେମିତି ଟ୍ରାନ୍ସଫର୍ ହେଉଛି। 16% ହେଇଛି। କେତେବେଳେ ସିଏ ସରିବ, ଆମେ ଯାଇ ଶୋଇବୁ। ଏଇଟା ଆକ୍ସନ୍ କ୍ୟାମେରାଟାରୁ 17% ମୋଟେ ଟ୍ରାନ୍ସଫର୍ ହେଇଛି। ସେ କେତେବେଳେ ଟ୍ରାନ୍ସଫର୍ ହବ, ତାପରେ ଯାଇକି ଆମେ ଶୋଇବୁ ଆଉ।
ମାନେ ଆମେ ଖାଲି କାମ କରୁନୁ, ଏ ଦୁନିଆରେ ସମସ୍ତେ, ପ୍ରାୟ ସମସ୍ତେ ଏବେ ବ୍ୟସ୍ତ ରହୁଛନ୍ତି ସମସ୍ତେ। ଏତେ ହେକ୍ଟିକ୍ ଲାଇଫ୍ ହେଇଯାଇଛି, ବେଳେବେଳେ ଇଚ୍ଛା ହେଉଛି କାଶ ମୁଁ ପୁଣି ପିଲାଦିନକୁ ଫେରିଯାଆନ୍ତି। ସେତେବେଳେ ସମୟ ହିଁ ସମୟ ଥିଲା, କିନ୍ତୁ ସମୟ କଟୁନଥିଲା। ଆଉ ଏବେ 24 ଘଣ୍ଟାଟା ଲାଗୁଛି ଯେମିତି 10 ଘଣ୍ଟା ଭଳିଆ।
ହଁ, ବ୍ୟସ୍ତତା ବୟସ ସହିତ ବଢ଼ିଯାଏ। ମୁଁ ଏତେ ଟାୟାର୍ଡ଼ ହେଇଛି, ତକିଆଟା ଏଇଠି ମଗେଇକି ରଖିଥିଲି, ଟିକେ ଗଡ଼ି ଯାଉଛି ଆଉ। ବୟସ ସହିତ ବ୍ୟସ୍ତତା ଜୀବନର ବଢ଼ିଯାଏ, ଆଉ ସେଇ ବ୍ୟସ୍ତତା ଆମ ପାଖରେ ଥିବା ଶକ୍ତି, ସମୟ ସବୁ ନେଇକରି ଚାଲିଯାଏ। ଆମେ ଖାଲି ହାତରେ ସଂସାରରୁ ବିଦାୟ ନେବା ଧୀରେ ଧୀରେ। ଆଉ ତମର ରାମ୍ପ କଥା ମନେ ପଡ଼ୁଛି?
ହଁ, ସେଠି କିଛି ନହେଲେ ଆଟଲିଷ୍ଟ ତିନି ଜଣ ଯାକ ଏକା ସାଙ୍ଗେ ତ ରହୁଥିଲୁ ନା, ଏକା ସାଙ୍ଗେ ଖାଉଥିଲୁ, ଏକା ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କରୁ। ସେଠି ତ ମୁଁ ସବୁବେଳେ କହେ, ସେଠି ଗଲେ ଟିକେ ମୋତେ ଲାଗେ ଟାଇମ୍ଟା ରହିଯାଏ ଯେମିତି। ମୁଁ ସବୁ ଜିନିଷର ଗୋଟେ ହିଁ ବାଟ ଅଛି, ଯୋଉଠି ଯେମିତି ଯୋଉ ପରିସ୍ଥିତିରେ ଅଛ ଖୁସିରେ ରୁହ।
ହଁ, ମାନେ ଖୁସିରେ ରୁହ ମାନେ କ'ଣ? ଖୁସିରେ ରହିବାର ଅର୍ଥ ଆଜିକାଲି ତ ସମସ୍ତେ ଆମେ ମାନେ ଧରି ନେଇଛେ ଯେ ପଇସା ଆସିଲେ ଅମୁକ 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 ଜିନିଷ କିଣିବା ଆଉ ସେଇଥିରୁ ଖୁସି ମିଳିବ, ସେଇଠି ଖୁସିରେ ରହିବା, ଯେଉଁଟାକି ମାନେ ଭୁଲ କନସେପ୍ଟ। ତେଣୁ ଗୋଟେ ଭୁଲ ଜିନିଷକୁ ଧରିକିରି ଯୋଉଠି ଖୁସି ନାହିଁ ସେଇଠି ଖୁସିକୁ ଯେତେ ଖୋଳିଲେ କ'ଣ ମିଳିବ କି? ସେଇଭଳିଆ କଥା। ପଇସାରେ ଆପଣ ଯାହା ଯାହା ବସ୍ତୁ କିଣିଦେଲେ ବି ବହୁତ ସୀମିତ ଆଉ ସାମୟିକ ଭାବରେ ଖୁସିର ଆଭାସ ଟିକେ ସେଠୁ ମିଳେ। ପ୍ରକୃତ ଖୁସି ସେଠି ନାହିଁ, ତେଣୁ ମିଳିବାର ପ୍ରଶ୍ନ ହିଁ ଉଠୁନି। ଟିକିଏ ବୁଝିବା ଶକ୍ତି ବଢ଼ିଲେ ଧୀରେ ଧୀରେ ଖୁସି ଆଡ଼କୁ ଯାଇପାରିବ ମଣିଷ, କିନ୍ତୁ ପାର୍ଥିବ ଜଗତ ଭିତରେ ଘାଣ୍ଟି ହେଲେ ଖୁସି ମିଳେନି, ସମୟଟା ଅତିବାହିତ ହେଇଯାଏ। ସେଇ ସମୟ ଅତିବାହିତ କରିଦେବାଟାକୁ ହିଁ ଆଜିକାଲି ଖୁସି ବୋଲି ସମସ୍ତେ ଭାବୁଛନ୍ତି। ସେମିତି ଦୁନିଆ ଚାଲିଛି, ତେଣୁ ଆମେ ବି ସେଇ ସ୍ରୋତରେ ଅଛେ, ଦେଖାଯାଉ।
ଇଏ ଯେମିତି ଏଇଠି ରହିବାକୁ ପସନ୍ଦ କରୁନାହାନ୍ତି, ସେ ସବୁବେଳେ ମୋତେ କହୁଛନ୍ତି ମୁଁ ରାମପୁର ରହିଲେ ହିଁ ଖୁସିରେ ରହୁଛି। ମୁଁ ବି ଫିଲ୍ କରୁଛି, ମୁଁ ସେଠି ଗଲେ ମୋତେ ବହୁତ ଭଲ ଲାଗୁଛି। ଗୋଟେ ପଟେ ବିଟୁ ତାର କ୍ୟାରିୟର ଅଛି, ଆଉ ଗୋଟେ ପଟେ ଇଏ ଅଛନ୍ତି। ବେଳେବେଳେ ମୋତେ ଲାଗୁଛି ଯେ ପୁଅକୁ ବି ନେଇ ସେଠିକି ପଳେଇବି, ତାକୁ କେଉଁଠି ପାଖାପାଖି ସ୍କୁଲରେ ଆଡ଼ମିସନ୍ କରିଦେବି, ତାକୁ ସେଇଠି ରହିକି ଆମେ ତିନି ଜଣ ସେଇଠି ହିଁ ରହିବୁ, ଯାହା ହବ ତାପରେ ଦେଖିବା। କିନ୍ତୁ ଏତେ ବଡ଼ ଡିସିଜନ୍ ନେବା ପୂର୍ବରୁ ବହୁତ ଥର ଭାବିବାକୁ ପଡ଼ୁଛି।
ଇଏ ଯୋଉ କହିଲେନି ପୁଅକୁ ନେଇକିରି ସେଇଠି ରହିବା ପାଇଁ, ବେଳେବେଳେ ମୁଁ ଭାବୁଛି ସେଇ ଜିନିଷଟା କହିଦେଲେ ମତେ ଲାଗେ ଯେ ନାଇଁ ନାଇଁ, ସେଠି ଆଉ ଯିବାନି, ଏଇଠି ରହିବା। କ'ଣ ହୁଏ କି ନର୍ମାଲି ଆମେ ଯେତେ ବି ଯାହା ଫାର୍ମ ହାଉସକୁ ଭଲ କହେ ଆଉ ସହରକୁ ଖରାପ କୁହେ, କିନ୍ତୁ ଘଟଣା ହେଉଛି କ'ଣ, ସହରର ବି ଆବଶ୍ୟକତା ଥିଲା, ସେଥିପାଇଁ ତ ମଣିଷ ସହର ତିଆରିଛି ଆଉ ସବୁ ସୁବିଧାକୁ ଏକାଠି କରି ମାନେ ସହରାଭିମୁଖୀ ହେଇଛି ନା। ତେଣୁ ସହରର ଆବଶ୍ୟକତା ନଥିଲା ଆଉ ସହର ତିଆରି ହେଇଛି ସେମିତି ବି ନୁହଁ। ସୁଖ ସୁବିଧାର ଆବଶ୍ୟକତା ଥିବାରୁ ମଣିଷ ଧୀରେ ଧୀରେ ସହର ଗଢ଼ିଛି, କିନ୍ତୁ ମଣିଷ ସହର ଗଢ଼ୁ ଗଢ଼ୁ ଗୁଡ଼ାଏ ବିକାର ସୃଷ୍ଟି ହେଇଛି, ଯେଉଁ ବିକାର ଗୁଡ଼ାକୁ ମଣିଷ ଆଉ ଛାଡ଼ି ପାରୁନି। ଯେମିତିକି ପିଲାବେଳେ ମୁଁ ଦେଖିଛି ଆମ ଜେଜେବାପା ଚାଷବାସ କରୁଥିଲେ, କିନ୍ତୁ ଚାଷବାସ କଲେ ବି ଦ୍ୱିପହରେ ଖାଇଲେ ଏମିତି ଘଣ୍ଟାଏ ଶୋଇବେ, କାହା କଥା ଶୁଣିବେନି। ସନ୍ଧ୍ୟା ହେଇଗଲେ ଆମର ଗାଁ କୋଠ ଘରେ ରାମଲୀଳା, ଭାଗବତ ପୁରାଣ। ଆମ ବାପା ବି ଡ୍ୟୁଟିରୁ ଫେରୁଥିଲେ, ଯାଇ ମନ୍ଦିରରେ ପୁରାଣ ବୋଲୁଥିଲେ। ତାଙ୍କ ସମୟ ପର୍ଯ୍ୟନ୍ତ ବି ମଣିଷ ଟିକେ ଫ୍ରି ଟାଇମ୍ ପାଉଥିଲା। ଆଉ ଅଫିସ୍ ଆୱାର କହିଲେ 10ଟାରୁ 4ଟା 5ଟା ଥିଲା। ବର୍ତ୍ତମାନ 12 ଘଣ୍ଟା 14 ଘଣ୍ଟା ବି ସମସ୍ତେ ଖଟୁଛନ୍ତି। ଆଉ ଖଟିକିରି ଖାଲି ଜିନିଷ ସିନା ଏକାଠି କରୁଛନ୍ତି, କେତେ ସୁଖ ତା ଦେହରୁ ମିଳୁଛି ତାକୁ କେହି ଆନାଲାଇଜ କରୁନାହାନ୍ତି। ସମସ୍ତେ ମୁଁ ଭାବୁଛି ଆମରି ଭଳିଆ ପେଶି ହେଇଯାଉଥିବେ ଜୀବନ ଯନ୍ତ୍ରଣାରେ, କିନ୍ତୁ କେହି ତା ଭିତରୁ ବାହାରିବାକୁ ଚାହୁଁନାହାନ୍ତି। କାହିଁକି କହିଲେ ସେଇ ବସ୍ତୁବାଦୀ ଜିନିଷରୁ ଯେଉଁ ସୁଖର ଆଭାସ ଟିକେ ମିଳୁଛି। ମାନେ ଗାଡ଼ି କିଣିଦେଲୁ ଆମେ, ମାସେ 2 ମାସ ପୁରା ଖୁସି ହେଇଗଲୁ। ଫ୍ଲାଟ୍ ନେଇଗଲୁ, ସାଙ୍ଗ ସୁଖ ପରିବାର ବନ୍ଧୁବାନ୍ଧବ ସମସ୍ତଙ୍କୁ ଦେଖେଇଦେଲୁ, କିଛି ସମୟ ପାଇଁ ଆମର ସମୟ ଅତିବାହିତ ହେଇଗଲା, ବର୍ଷେ 2 ବର୍ଷ ଖୁସି ହେଇଗଲୁ। ଏଇଭଳିଆ ସମୟ କାଟୁ କାଟୁ ମାନେ ମଣିଷ ଅସ୍ତବ୍ୟସ୍ତ ହେଇଯାଉଛି। ସେଇଟା ପ୍ରାୟ ସମସ୍ତେ ହୃଦୟଙ୍ଗମ କରୁଥିବେ। ଆପଣମାନେ ବି କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନଙ୍କ ଜୀବନ କେମିତି ବିତୁଛି। ଆମେ ଜଣେଇଲୁ ଆମ ଜୀବନ କେମିତି ବିତୁଛି। ମାନେ ଆମ ଭିତରେ ବହୁତ ଅଣ୍ଡରଷ୍ଟାଣ୍ଡିଂ ଅଛି ବୋଲି ଆମେ ଭାବୁଛୁ, ତଥାପି ଆମକୁ ବର୍ତ୍ତମାନର ଜୀବନ ମାନେ ବହୁତ ଯନ୍ତ୍ରଣାଦାୟକ ଲାଗୁଛି। ଲାଇଫଷ୍ଟାଇଲ ବର୍ତ୍ତମାନର ଯାହା, ଏଇ ସହରରେ ବଞ୍ଚିବାର ଯେଉଁ ଧାରା ଆଉ ଟେକ୍ନୋଲୋଜି ବଢ଼ି ବଢ଼ି ଯେଉଁ ଚାଲୁଛି, ସେଇ ଭିତରେ ବଞ୍ଚିବାର ଯେଉଁ ଧାରା, ବହୁତ ଯନ୍ତ୍ରଣାଦାୟକ। ମାନେ ଆପଣ ମୋବାଇଲରେ ଦିନକୁ 4 ଘଣ୍ଟା, ଆଉ ଅଫିସ କାମ କି ପଇସା ରୋଜଗାର ପାଇଁ 12-14 ଘଣ୍ଟା, ଏଇସବୁ ଭିତରେ କେତେ ଯେ ସୁଖ ଅଛି, ଆପଣମାନେ କମେଣ୍ଟ କରି ଜଣେଇବେ। ତ ସିଏ ଗୋଟେ କମେଣ୍ଟ ମାଧ୍ୟମରେ ଆନାଲାଇଜ ହେଇଯିବ ଯେ ଆକ୍ଚୁଆଲି ଆମେମାନେ କେତେ ସୁଖରେ ବଞ୍ଚୁଛେ।